କଟନୀ ଛଟନୀକୁ ନେଇ ସରକାରଙ୍କ କଡ଼ା ଆଭିମୁଖ୍ୟ। ଅସାଧୁ ସରକାରୀ ଅଫିସର ଏବଂ ମିଲର୍ସଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ଫର୍ମୁଲା ଆପଣାଇବ ଓଡ଼ିଶା ସରକାର ଏବଂ ଏଥିପାଇଁ ଗୋଟିଏ ଟିମ୍ ଛତିଶଗଡ଼ ଯାଇ ସେଠାରେ ପେମେଣ୍ଟ ପ୍ରୋକ୍ୟୁରମେଣ୍ଟ ଅନୁଧ୍ୟାନ କରିବ। ମିଲରମାନଙ୍କୁ ମିଲିଂ ଚାର୍ଜ 20 ଟଙ୍କା ମିଳୁଛି। ଏହା 20 ବର୍ଷ ତଳର ନିୟମ, ଯାହା ପରିବର୍ତ୍ତନ ହେବା ଦରକାର ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଭୁବନେଶ୍ୱରରେ ଆୟୋଜିତ ରାଇସ୍ ମିଲର୍ସ ଆସୋସିଏସନର କନକ୍ଲେଭରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ତେବେ କଳାବଜାରୀ ରୋକିବା ସାଙ୍ଗକୁ ଚାଉଳ ରିସାଇକ୍ଲିଂ ହେବ ନାହିଁ, ସେଥିପାଇଁ ସମସ୍ତ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ ଯେଉଁ ଜିଲ୍ଲାର ଧାନ ସେହି ଜିଲ୍ଲାରେ ମିଲିଂ ହେବ, ଫଳରେ ଅନାବଶ୍ୟକ ଟ୍ରାନ୍ସପୋର୍ଟ ଚାର୍ଜରୁ ବଞ୍ଚିବ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଧାନ 3100 ଟଙ୍କା ଏମ୍ଏସ୍ପି ହେବା ଫଳରେ ସେ ଆଶାରେ ଅନ୍ୟ ରାଜ୍ୟର ଧାନ ଆମ ରାଜ୍ୟରେ ବିକ୍ରି ହେବାର ଭୟ ରହିଛି। ତେଣୁ ସ୍ୟାଟେଲାଇଟ୍ ମାଧ୍ୟମରେ ପିକ୍ଚର ନିଆଯିବ ଏବଂ କେଉଁ ଅଞ୍ଚଳରେ କେତେ ଚାଷ ହେଇଛି ଦେଖି ସେହି ଆଧାରରେ ଟୋକନ ଦିଆଯିବ ଏବଂ କିଣାଯିବ ବୋଲି ସେ କହିଛନ୍ତି। ଯେଉଁଠି ମଣ୍ଡି ନାହିଁ ମଣ୍ଡି କରାଯିବ, ଏକଥା ବି ମନ୍ତ୍ରୀ କହିଛନ୍ତି। 2 ଦିନ ଧରି ଆୟୋଜିତ ହୋଇଥିବା All Odisha Rice Millers Association କନକ୍ଲେଭରେ ମିଲରମାନେ ନିଜର ଦାବି ଜଣାଇଛନ୍ତି।
ସେ ଆଜି ତାଙ୍କର ସମସ୍ୟା ଗୁଡ଼ିକ ରଖିଲେ। ଯେମିତି ସମସ୍ୟା ହେଉଛି ଠିକ୍ ସମୟରେ ତାଙ୍କୁ ପେମେଣ୍ଟ ମିଳୁନାହିଁ, ଇଏ ଗୋଟେ ସମସ୍ୟା। ଫେକ୍ ମାନର ଧାନ ତାଙ୍କୁ ଦରକାର, କାହିଁକିନା ସବୁ ଅଳିଆ ଅଳିଆ ମିଶିକିରି ଆସିଲାଠୁ ସେମାନଙ୍କ ପ୍ରଡକ୍ସନ୍ ଠିକ୍ ହେଉନି, ଇଏ ଗୋଟେ ସମସ୍ୟା ଅଛି। ଏବଂ ଆପଣଙ୍କର ସେମାନେ ଚାହୁଁଛନ୍ତି ଯେ ଆମକୁ ଯେଉଁ ନୂଆ ନୂଆ ମିଲ୍ ଗୁଡ଼ାକ ସବୁ ହେଇଛି ତାର ପରମିସନ୍, ମୁଁ ବି ତାଙ୍କୁ କହିଲି। ତାଙ୍କର ଯେତେ ଯେତେ ପ୍ରୋବ୍ଲେମ୍ ରହିଛି ତା ଉପରେ ମୁଁ ଶୁଣିଲି, ଶୁଣିଲା ପରେ ତାଙ୍କୁ ସବୁ ସମାଧାନର ବାଟ ସବୁ ବାହାରିବ।
ନିଶ୍ଚିତ ଭାବେ ଆମେ ବହୁତ ଆଶାବାଦୀ ଏବଂ ଯାହା ଆଜି ମନ୍ତ୍ରୀ କହିଲେ କି ଯାହା ବି ଆମର ଡିମାଣ୍ଡ ଅଛି ସେଇଟା ଜେନୁଇନ୍ ଅଛି ଏବଂ ସେ ବହୁତ ଜଲ୍ଦି ସେପ୍ଟେମ୍ବର ସୁଦ୍ଧା ପଲିସି, ନୂଆ ପଲିସି ଆସିବା ଭିତରେ ସେ ସବୁକୁ ସମାଧାନ କରିବେ। ଦେଖନ୍ତୁ, କଟନୀ ଛଟନୀରେ କୌଣସି ମିଲର ସମ୍ପୃକ୍ତି ନାହିଁ। ସେଥିପାଇଁ ଆଜି ମାନନୀୟ ମନ୍ତ୍ରୀ ନିଜେ କହିଛନ୍ତି ଯେ ଆମେ ସୋସାଇଟିରେ ଆନାଲାଇଜର, ଗ୍ରେନ୍ ଆନାଲାଇଜର ଲଗାଉଛୁ ଏବଂ ଆମେ ଆଶା କରିବୁ ଯେଉଁ ଏଫ୍ଏକ୍ୟୁ ମାନ ଅଛି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଫ୍ଏକ୍ୟୁ ମାନର ଧାନ ଆମକୁ ଦେବେ ବୋଲି।